ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟଠାରେ କ୍ୟୁରିୟସ୍ କ୍ଲବ୍ସ ପ୍ରି ସ୍କୁଲର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବହୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କ୍ୟୁରିୟସ୍ ବକ୍ସ ଭିଭିତ୍ସା ୱାର୍ଲଡ ସ୍କୁଲର ନୂତନ ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଥିଲା। ସ୍କୁଲର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା ଦେବଶ୍ରୀ ଦେବଯାନୀ ଯୋଗଦେଇ ଭିଭିତ୍ସା ସ୍କୁଲର ଲୋଗୋ ଉନ୍ମୋଚନର ଆମର ମିଶନକୁ ପରବର୍ତ୍ତୀ ସ୍ତରକୁ ନେବାକୁ ଲକ୍ଷ୍ୟ ରଖିଛୁ। ଶିକ୍ଷା କ୍ଷେତ୍ରରେ ଯେଭଳି ପିଲାମାନେ ସେମାନଙ୍କର ସମ୍ପୂର୍ଣ୍ଣ ସାମର୍ଥ୍ୟ ଆବିଷ୍କାର କରିପାରିବେ, ସେ ନେଇ ସର୍ବଦା ଯତ୍ନବାନ ବୋଲି କହିଥିଲେ।
ସବୁଠୁ ବଡ଼ କଥା ହେଲା ଯେ ଆମେ 10 ବର୍ଷ ଲଗେଇଲୁ। ଆଜି 10 ବର୍ଷ ଭିତରେ ଆମର ପାଞ୍ଚଟା ଛଅଟା ଜାଗାରେ ସେଣ୍ଟର ଅଛି ଓଡ଼ିଶାର, and we are the best pre school in Odisha. କିନ୍ତୁ ଏବେ 10 ବର୍ଷ ପରେ the most important thing is ଆମେ we figured out that after 10 years ଆମର ଯେଉଁ ଛୋଟ ଛୁଆମାନେ ବଡ଼ ସ୍କୁଲକୁ ଯାଉଛନ୍ତି, they have not been getting the right education. So now Curious Cubs is extending its wings ଆଉ ଏବେ ଆମେ ବଡ଼ ସ୍କୁଲ ଷ୍ଟାର୍ଟ କରୁଛୁ, the mainstream school, and the name is ଭିଭିତ୍ସା World School. ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମର ଯେତେ ସବୁ ବଡ଼ ଭଲ ସ୍କୁଲ ଅଛି ଆଜି, ଚାହେ ସାଇ ହଉ, କିଟ୍ ହଉ, ସବୁ ଭୁବନେଶ୍ୱର ଆଡ଼େ ଅଛି ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଭଳିଆ ସ୍କୁଲ ଆମେ ଦେଖିନୁ। କିନ୍ତୁ ଆଜି କହିବି ଯେ I am really proud to say that we are starting with one school with a state of art infrastructure and which will be equivalent or as or better than the schools that we have in Orissa. ଆଜି ତ ଆନୁଆଲ୍ ଫଙ୍କସନ୍ ଅଛି ଆମର କ୍ୟୁରିୟସ୍ କବ୍ସ ପ୍ରି ସ୍କୁଲର। ସେଇଠି ଏଇଠି ଆମେ 10 years of milestone celebrate କରୁଛୁ, but at the same time we are also going to talk about ଭିଭିତ୍ସା World School. ଏଇଠି ଆଜି ଆମର ଲୋଗୋ ରିଭିଲ୍ ହେବ ଆଉ it's almost one year that our parents are waiting to know more about ଭିଭିତ୍ସା World School. ଆଜି ତାଙ୍କୁ କୁହାଯିବ what ଭିଭିତ୍ସା is all about. ଦେଖନ୍ତୁ, କ୍ୟୁରିୟସ୍ କବ୍ସ ହଉ କି ଭିଭିତ୍ସା ୱାର୍ଲଡ ସ୍କୁଲ ହଉ, ଆମର ଫିଲୋସଫି ବହୁତ କ୍ଲିୟର ଯେ ଛୁଆମାନେ ଖାଲି ମାନେ ବାପା ମା ଖାଲି ଛୁଆମାନଙ୍କୁ ସ୍କୁଲ ପଠେଇକି ଭାବିବେ ଯେ ଛୁଆମାନେ they will progress in life, that doesn't work. କେବେ ବି ଆମେ ପାର୍ଟନରସିପ୍ରେ ହିଁ ଛୁଆମାନଙ୍କୁ ପ୍ରୋଗ୍ରେସ୍ କରିବା କଥା। ସ୍କୁଲ କିଛିଟା କାମ କରିବ, ପେରେଣ୍ଟସ୍ କିଛିଟା କାମ କରିବେ। ଆଜି କ୍ୟୁରିୟସ୍ କବ୍ ଛୋଟମାନଙ୍କ ସ୍କୁଲ ହଉ କି ଭିଭିତ୍ସା ବଡ଼ମାନଙ୍କର ସ୍କୁଲ ହଉ, ଦୁଇ ଜଣଙ୍କର କଲେକ୍ଟିଭ୍ ଏଫର୍ଟ ନ ହେଲେ କିଛି ହେବନି। So this performance was to portray that school ଆଉ parents, we will have to work as partners for the progress of a child's development.
ସୂଚନା ଅନୁସାରେ କ୍ୟୁରିୟସ୍ କ୍ଲବ ସ୍କୁଲ 2014 ମସିହାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ସମ୍ବଲପୁର, ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା ଓ ଜୟପୁର ଭଳି ପାଞ୍ଚଟି ସହରରେ ସ୍କୁଲ ରହିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।